ରାଜୁ 2 ବର୍ଷ ହେଇଗଲା ସେ ପୋଷ୍ଟିଂ ପାଇଲା। ଆର ବର୍ଷ ପୋଷ୍ଟିଂ ପାଇଲା ପରେ ସବୁ କୋଇଲା ବେପାର ଚାଲିଲା। ମନ୍ଥଲି ଫନ୍ଥଲି ସବୁ ତାର ସେ ସବୁ ନେଲା। ନେଲା ପରେ ଆମକୁ ଇନଭଲ୍ଭ କଲା। ତାରି ଇଙ୍ଗିତରେ ତାରି ଗାଡ଼ି ବି କୋଇଲା ଯେଉଁ ଗାଡ଼ି ଅଛି ପିକଅପ୍, ତାରି ଇଙ୍ଗିତରେ ଗାଡ଼ି ଚାଲିଛି। ସେ ବି ଗୋଟେ ଭାଗ ପାଉଛି। ହଁ, ସେ ବା ଗୋଟେ ଭାଗଦାରୀ ଅଛନ୍ତି। ଗୋଟେ ଗାଡ଼ିର ଭାଗଦାରୀ ହେବ ଡେଲି 10,000 ସେ ତାଙ୍କର ପାଇଲେ। କିନ୍ତୁ ଆମକୁ ଧୂଆଁ ବୋଲିଲା ଭଳିଆ କଥା ଯେ ତୁ ରାତିର ଏଠି ଆସିବୁନି, ଆସିଲେ ତୋ ଉପରେ ମାଡ଼ ହେବ। ରାଜୁ ନିଜେ ମୋତେ ଫୋନ୍ କରିକି କହିଛି। ଆଉ ରାଜୁ କନେଷ୍ଟବଳ ଯିଏ, ସିଏ ଚାହୁଁଛି ଯେ ଏଠି ବେପାର ଚାଲୁ, ମୁଁ ଦୁଇ ପଇସା ପାଏ।
ପୋଲିସ କରୁଛି ଚୋରା କୋଇଲା ବେପାର। କଳାହୀରା ଚୋରା ଚାଲାଣରେ ପ୍ରତ୍ୟେକ ଥାନା ପୋଲିସର ସମ୍ପୃକ୍ତି। ତଳଠୁ ଉପର ସମସ୍ତେ ସେଟିଂ। ରକ୍ଷକ ଯଦି ଭକ୍ଷକ ହୁଏ, ତେବେ କହିବା କାହାକୁ ଆଉ ଶୁଣିବ କିଏ? ଯାହାକୁ ନେଇ ସାରା ଭଦ୍ରକ ସହରରେ ଜୋର ଧରିଛି ଚର୍ଚ୍ଚା। ତେବେ କଳାହୀରା ଚୋରାଚାଲାଣ ଖବର ପ୍ରସାରଣ ପରେ ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। 2 ଦିନ ପୂର୍ବରୁ କୋଇଲା ଚୋରାଚାଲାଣର ଭିଡ଼ିଓ ଭାଇରାଲ ହେଲା। ପୋଲିସକୁ ଫୋନ୍ ଯୋଗେ ଖବର ବି ଗଲା, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଲା। ବାଲିବିଲିରୁ ବାହାରିଥିବା ଚୋରା କୋଇଲା ବୋଝେଇ ଗାଡ଼ି ଭଣ୍ଡାରୀ ପୋଖରୀଠାରେ ଧରାପଡ଼ିଲା। କାରଣ ପୋଲିସ ହିଁ ନିଜେ ସରକାରୀ ସମ୍ପତ୍ତି ଚୋରିକୁ ପ୍ରଶ୍ରୟ ଦେଉଛି ବୋଲି କହିଲେ ପୋଲିସକୁ ଖବର ଦେଇଥିବା ଇଚ୍ଛାପୁର ପରିବିନ୍ଧାର ପ୍ରତାପ ବେହେରା।
ଟୋଟାଲ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଯେତେ ବଡ଼ ଅଫିସର ଅଛନ୍ତି, ସମସ୍ତଙ୍କୁ ଫୋନ୍ ଲଗେଇଛି କୋଇଲା।
କେବେ ଏ ଘଟଣା?
ଏଇଟା ହେଉଛି ପରଦିନ ଘଟଣା। ପରଦିନ ଘଟଣାରେ ଯେଉଁ କୋଇଲା ଗାଡ଼ି ଗଲା, ଆମେ ତାକୁ ଫଲୋ କରିକି ଯାଇକି ଧରିନୁ ଭଣ୍ଡାରୀ ପୋଖରୀର। କୋଇଲା ଗାଡ଼ି ବାହାରିଲା ଆମର ଚରମ୍ପ ଆଗକୁ, ଆମର ଏଇଟା ହେଉଛି ମାଲପୁଆ। ମାଲପୁଆରେ ଆମର ଏଠୁ ଯେଉଁ କୋଇଲା ସବୁ ଗଲା ସାବରଙ୍ଗ ଏରିଆରୁ, ବାଲିବିଲି ଗାଁରୁ ସବୁ କୋଇଲା ଗାଡ଼ି ଯାଇକି ସେଠି ଲୋଡ଼ ହେଲା ମାଲପୁଆର। ରୁରାଲ ଥାନା କତିରୁ SP, additional SP, collector ସମସ୍ତଙ୍କୁ ଫୋନ୍ କରିଛି, କେହି ରିସିଭ୍ କଲେନି। ରିସିଭ୍ କଲା ତା ପିଛା କରିକି ମୁଁ ଯାଇକି ଗାଡ଼ି ଆଡ଼ା ମାରିନି। କେଉଁଠି? ଭଣ୍ଡାରୀ ପୋଖରୀ ଆଗକୁ। ସେଠି ଆଇଆଇସିକି ଫୋନ୍ କରି ଯାଇକି ଗାଡ଼ି ଧରିଲେ। ଧରି ସାରିଲା ପରେ ଆମେ ପଳେଇ ଆସିଲୁ। ଇଏ ବେପାର ଚାଲିଲାଣି 3 ବର୍ଷ ହେଲା। ଏଠାରେ ପୋଲିସର ଇନଭଲ୍ଭ ଅଛି। ଯିଏ ଆମର ସାବରଙ୍ଗ ଥାନାର ରାଜୁ କନେଷ୍ଟବଳ ଅଛି, ତାର ଇଙ୍ଗିତରେ ଏସବୁ ଗାଡ଼ି ଚାଲିଛି। ଆମେ ଫୋନ୍ କରିବୁ ସାବରଙ୍ଗକୁ, ଗାଡ଼ି ଲୋଡ଼ ହେଉଛି, କିନ୍ତୁ ରାଜୁ ମେସେଜ୍ କରିଦେବ, ଗାଡ଼ି ବନ୍ଦ କରିଦିଅ। ସେମାନେ ମୋତେ ଖରାପ ଭାବିବେ, ଏସ୍ପି କହି ଇଏ ଟାଉଟର। ଏମାନେ ସବୁ ଲେଖିକି ଦେଇ ଦେଉଛନ୍ତି ଏସ୍ପିଙ୍କୁ, ଇଏ ଟାଉଟର, ମିଛ କଥା କହୁଛି। ତାରି ଇଙ୍ଗିତରେ ସବୁ ଗାଡ଼ି ଚାଲିଛି। ରାଜୁ 2 ବର୍ଷ ହେଇଗଲା ସେ ପୋଷ୍ଟିଂ ପାଇଲା। ଆର ବର୍ଷ ପୋଷ୍ଟିଂ ପାଇଲା ପରେ ସବୁ କୋଇଲା ବେପାର ଚାଲିଲା। ମନ୍ଥଲି ଫନ୍ଥଲି ସବୁ ତାର ସେ ସବୁ ନେଲା। ନେଲା ପରେ ଆମକୁ ଇନଭଲ୍ଭ କଲା। ତ ଗାଡ଼ି ପଡ଼ୁଛି, ତୋର ପଇସା କିଛି ମିଳିବ? କାହିଁ କିଛି ନାହିଁ, ଟଙ୍କାଟେ ମୋତେ ଦେଇନାହାନ୍ତି। ଖାଲି ମୋ କଥା ଶୁଣିକି ଖାଲି ମୋତେ ଧୂଆଁ ବୁଲିଲା ଭଳିଆ ଚଲୁଛନ୍ତି। ତାରି ଇଙ୍ଗିତରେ ତାରି ଗାଡ଼ି ବି କୋଇଲା ଯେଉଁ ଗାଡ଼ି ଅଛି ପିକଅପ୍, ତାରି ଇଙ୍ଗିତରେ ଗାଡ଼ି ଚାଲିଛି। ସେ ବି ଗୋଟେ ଭାଗ ପାଉଛି। ପାଇସାରିଲା, ହଁ, ସେ ବା ଗୋଟେ ଭାଗଦାରୀ ଅଛନ୍ତି। ଗୋଟେ ଗାଡ଼ିର ଭାଗଦାରୀ ହେବ ଡେଲି 10,000 ସେ ତାଙ୍କର ପାଇଲେ। କିନ୍ତୁ ଆମକୁ ଧୂଆଁ ବୋଲିଲା ଭଳିଆ କଥା ଯେ ତୁ ରାତିର ଏଠି ଆସିବୁନି, ଆସିଲେ ତୋ ଉପରେ ମାଡ଼ ହେବ। ରାଜୁ ନିଜେ ମୋତେ ଫୋନ୍ କରିକି କହିଛି। ଆଉ ରାଜୁ କନେଷ୍ଟବଳ ଯିଏ, ସିଏ ଚାହୁଁଛି ଯେ ଏଠି ବେପାର ଚାଲୁ, ମୁଁ ଦୁଇ ପଇସା ପାଏ।
କିଛି ଦିନ ପୂର୍ବେ କୋଇଲା ଚୋରି କରୁଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରତାପ ବେହେରା କୋଇଲା ଚୋରାଚାଲାଣକୁ ବିରୋଧ କରିବାରୁ କୋଇଲା ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୋଲି କହିଛନ୍ତି। ତେବେ ପୋଲିସକୁ ଖବର ପରେ ପୋଲିସ ବିଭିନ୍ନ ଆଳ ଦେଖାଇ ସରକାରୀ ସମ୍ପତ୍ତି ଚୋରାଚାଲାଣକୁ ବନ୍ଦ ନ କରିବା, ଯାହାକି ଚୋରାଚାଲାଣରେ ପୋଲିସର ପୂର୍ଣ୍ଣ ସମର୍ଥନ ଥିବା ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, କୋଇଲା ବେପାର ବନ୍ଦ କରୁଛି ନା ଟଙ୍କା ଖାଇବା ପାଇଁ ଗାଡ଼ି ଲିଜ୍ ଆଣି ନିଜେ ବେପାର କରୁଛି।